ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଜିନା।
ହଁ।
କ'ଣ ବାଇଗଣ ଧରିଛ, ଆଜି କ'ଣ କରିବ?
କ'ଣ କରିବା କହୁନ ବାଇଗଣରେ?
ବଢ଼ିଆ ସୁନ୍ଦର ବାଇଗଣ ହେଇଛି, ଛୋଟ ଛୋଟ ହେଇଛି, ଧଳା ବାଇଗଣ, ବଢ଼ିଆ ଦେଖାଯାଉଛି। ଗୋଟେ କାମ କର, ବାଇଗଣରେ ଆଜି ଗୋଟେ ଏଇ ଗୋଟା ବାଇଗଣରେ ଦହି ବାଇଗଣ ଖଟା ଟିକେ ଆଜି କରିଦିଅ, ହେଲା?
ଗୋଟା ବାଇଗଣରେ?
ହଁ, ଗୋଟା ବାଇଗଣ ଦହି ବାଇଗଣ ଖଟା ଟିକେ କରିଦିଅ। ବଢ଼ିଆ ଅଛି ବାଇଗଣ ଖଟାଟା, ଆଜି ପୁରା ମସ୍ତ ଜମିଯିବ ଆଜି। ତା ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଧଳା ଛୋଟ ଛୋଟ ବାଇଗଣ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଏଇଥିରେ ଜିନା ଆଜି ଦହି ବାଇଗଣ, ଗୋଟା ଦହି ବାଇଗଣ ଆଜି ବନେଇବେ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗୋଟା ଦହି ବାଇଗଣ କେମିତି କ'ଣ ବନା ହେଉଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଇକ୍ କରିବେ, ବହୁତ ବହୁତ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ଯା ଫଟାଫଟ ଏ ଦହି ବାଇଗଣ ବନେଇଦିଅ, ହେଲା? ଗୋଟା ଦହି ବାଇଗଣ ବନେଇଦିଅ, ହେଲା?
ଏବେ ଚାଲନ୍ତୁ ବାଇଗଣ କାଟିବା। ଏବେ ତା ଡେମ୍ଫ ପଟୁ ଟିକେ କାଟିଦେବା। ଏବେ ଏମିତି ମଝିରୁ ଟିକେ କାଟିବା। ତ ଏମିତି ଟିକେ କାଟିବା, ଏମିତି ଆଉ ଥରେ କାଟିବା। ଏବେ ଦେଖନ୍ତୁ, ଏଇ ପ୍ରୋସେସିଂରେ ଆମେ ବାଇଗଣ ସବୁ କାଟିବା। କାଟିକି ଦେଖନ୍ତୁ, ମୁଁ ପାଣି ଆଣିଛି ହାରି, ଏ ପାଣିରେ ପକେଇବା। ଏବେ ଦେଖନ୍ତୁ, ଏ ବାଇଗଣ କଟା ସରିଗଲା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇ ଚାଲନ୍ତୁ ରିଫାଇନ୍ ତେଲ ଦେବା। ଏବେ ଚାଲନ୍ତୁ ବାଇଗଣ ଛାଣିବା। ଏବେ ଦେଖନ୍ତୁ, ଏ ବାଇଗଣ ପୁରା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ତେଲରୁ ଛାଣିଦେବା। ଛାଣିକି ଆମେ ଏଇ ପ୍ଲେଟରେ ରଖିବା। ଏଇ ପ୍ରୋସେସିଂରେ ଆମେ ଆଉ ସବୁତକ ବାଇଗଣ ଛାଣିଦେବା। ଏବେ ଦେଖନ୍ତୁ, ଆମେ ସବୁତକ ବାଇଗଣ ଛାଣିଦେଲେ। ଏବେ ଚାଲନ୍ତୁ ବଘାରିବା। ଦେଖନ୍ତୁ, ଏଇ ଯେଉଁ କରେଇରେ ଆମେ ବାଇଗଣ ଛାଣିଥିଲେ, ଏ କରେଇରେ ତେଲ ଅଛି। ଚାଲନ୍ତୁ ଏଇ ତେଲରେ ଆମେ ବଘାରିବା। ଏ ଶୁଖିଲା ଲଙ୍କା ପଞ୍ଚ ଫୁଟଣ ନେଇଛେ, ଏବେ ଚାଲନ୍ତୁ ପକେଇଦେବା। ଏବେ ଚାଲନ୍ତୁ ଭେସୁଙ୍ଗା ପତ୍ର ପକେଇଦେବା। ଏବେ ଚାଲନ୍ତୁ ଯେଉଁ ବାଇଗଣ ରଖିଥିଲେ ଛାଣିକି, ଏବେ ଛଣା ବାଇଗଣ ପକେଇଦେବା। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦହି ପକେଇବା। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଲଙ୍କା ଗୁଣ୍ଡ ଅଳ୍ପ ପକେଇଦେବା। ଚାଲନ୍ତୁ ପୁରା ଭଲସେ ଆମେ ମିଶେଇଦେବା। ଦହି ବାଇଗଣ ପୁରା ଭଲସେ ଆମେ ମିଶେଇବା। ଏବେ ଦେଖନ୍ତୁ, ପୁରା ଭଲସେ ଆମେ ମିଶେଇ ଦେଲେ। ଏବେ ଚାଲନ୍ତୁ ଜିରା ଲଙ୍କା ଗୁଣ୍ଡ ଅଳ୍ପ ପକେଇଦେବା। ଇଏ ପୁରା ରେଡି ହେଇଗଲା ଗୋଟା ଦହି ବାଇଗଣ ଖଟା, ପୁରା ରେଡି। ନିଅ, ଟେଷ୍ଟ କର।
ତ ଦେଖନ୍ତୁ, ଜିନା ଆମର ଆଜି କେତେ ସୁନ୍ଦର ଭାବରେ ବନେଇଛନ୍ତି ଗୋଟା ଦହି ବାଇଗଣ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଇଏ ଜିନା, ଆଜି କ'ଣ ବନେଇଛ? ଖେଚିଡ଼ି?
ହଁ।
ତ ଖେଚିଡ଼ିକି ଆମର ଯେଉଁ ଦହି ବାଇଗଣ ଯେଉଁ ଝୋଳ, ଚାଲ ସେଥିରେ ଗୋଳେଇକି ଖାଇବା। ଜିନା, ଦହି ବାଇଗଣ ଝୋଳଟା ତ ବଢ଼ିଆ ହେଇଛି। ଆଉ କ'ଣ? ଜିନା, ବଢ଼ିଆ ହେଇଛି ବାଇଗଣ। ଆଉ କ'ଣ? ଗୋଟା ଦହି ବାଇଗଣ ଆଉ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି। ଆଉ କ'ଣ? ଦେଖ, ଗୋଟା ଦହି ବାଇଗଣ ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ ହେଇଛି।